ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି, ମୋ ପରିବାର ବି। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ଦେଖିପାରୁଥିବେ ସକାଳୁ ସକାଳୁ ଆଜି କେତେ ଜୋରରେ ଖରା ହେଇଛି। ଆଉ ଦେଖନ୍ତୁ ଆମର ବିଲ କେତେ ସୁନ୍ଦର ଦେଖାଯାଉଛି ଖରା ପାଇକି। ଏତେ ଦିନ ବର୍ଷା ହେଇଥିଲା ତ ଖରା ପାଇନି ଗଛ ସବୁ ଟାଣ ହୁଏ ପରା, ସେ ନେଇକି ଖରାରେ ଟିକେ ଗଛମାନେ ହସୁଛନ୍ତି ଆଉ ଭଲ ଅଛନ୍ତି। ଆଉ ଏଠି ବାପ ଝିଅ, ଝିଅ ବୁଲୁଛି, ଟିକେ ଶୋଇକି ଉଠିଗଲା ମାମା। ତ ସାଙ୍ଗମାନେ, ଆଜି ଆମର ବିଲରେ ସାର ପଡ଼ିବ, କାହିଁକିନା ଏତେ ଦିନ ହେଲା ବର୍ଷା ହେଉଥିଲା, ସେଥିପାଇଁ ସାର ପଡ଼ିନଥିଲା। କାଲି ବି ଟିକେ ଖରା ହେଇଥିଲା, ଆଜି ବି ଖରା ହେଇଛି। ତ ବର୍ତ୍ତମାନ ଇଏ ସାର ଆଣିବା ପାଇଁ ଯିବେ, ମୋବାଇଲ ନେଇକି ଯିବେ, ତ ନେଇକି ଆସନ୍ତୁ, ତାପରେ ଆମେ ଭିଡ଼ିଓ କରିବୁ। ଏବେ ଏତିକି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କାଲି ଆମ ବାହାରେ କେତେ କାଦ ହେଇଛି। ତ ଦେଖନ୍ତୁ ଆଜି ଟିକେ ଶୁଖିଯାଇଛି କାଦ ହେଇକି, ଏଇ ପୁରା ବିଲ ଭଳିଆ ହଳ ହେଇଯାଇଛି। ଖାଲି ଏବେ ତଳା ଲଗେଇବାର ଅଛି। ଆଜି ଟିକେ ଶୁଖିଯାଇଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଛୁଆ ଆଉ ତା ଜେଜେମା କେମିତି ଲାଗୁଛନ୍ତି, କେତେ ଖୁସିର ଖେଳୁଛନ୍ତି। ଆଉ ଛୁଆ କେତେ ହସୁଛି ଦେଖନ୍ତୁ ଜେଜେମା ପାଖରେ ବସିକି।
ଟାଙ୍ଗରି। ଆୟ ସିଆଡ଼େ ଆନା।
ମାନେ ସେତେବେଳେ ତ ଭିଡ଼ିଓ କରିପାରିନଥିଲି। ସେ ସାର ପକେଇ ଆଜି କେତେ ଜୋର ଖରା ହେଇଛି ଦେଖ। ଖରାଟାରୁ ମୋର କାମ ବାହାରିଲା। ଏବେ ସୁଜି ମଣ୍ଡା କରିବୁ, କାହିଁକିନା କାଲି ବିଶ୍ୱକର୍ମା ପୂଜା କଲା, କାଲି କରିବୁ ବୋଲି କରିନଥିଲୁ, ଆଜି କରିବୁ। ସେଟା ପୁଣି ଏଇ ଖରାଟାରେ। ବର୍ତ୍ତମାନ ମୁଁ ଅଛି ରୋଷେଇ ଘରେ ଆଉ ଅଙ୍ଗନବାଡ଼ି ସୁଜିରେ। ତ ଦେଖନ୍ତୁ, ଏଇଟା ହେଲା ଆମର ସୁଜି। ଆଉ ହେଉଛି ନାନୀ ଆମର, ତାଙ୍କୁ କହିଥିଲି ନଡ଼ିଆ କରିବା ପାଇଁ, ସେ କରିକି ରେଡ଼ି କରିଦେଇଛନ୍ତି। ଏବେ ଆମେ ଆରମ୍ଭ କରିବୁ। ରୋଷେଇ ଘର ବହୁତ ଜୋରେ ଗରମ ହେଉଛି, ତା ସାଙ୍ଗରେ ଏ ଖରା। ଗତକାଲି କରିବୁ ବୋଲି, କାଲି ତ ଇଏ ସେ ଭୋଗ ଦେଲେ, ଭୋଗ ଖାଇକି ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଆଜି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପିଠା ପ୍ରସ୍ତୁତିରେ ଲାଗି ପଡ଼ିଛି। ଆଉ ଆମର ସୁଜି ମଣ୍ଡା ମୁଁ ଏବେ କରିସାରିଛି, ଆକୁ ସିଝା ହେବ। ଆଉ ଏତିକି ପୁର ହେଲାନି, ସେଥିପାଇଁ ଆକୁ ଗୋଟେ କ'ଣ କରାଯିବ, ଆଉ ଏମିତି କରିକି ଛାଣିନେବା ବୋଲି ଭାବିଛୁ। ଆଉ ସେଟା ତ ସିଝା ହେବ, ଆଉ ପିଠା ଖାଇବା ପାଇଁ ଆସିବେ। ଆକ୍ଚୁଆଲି ପିଠାଟା କାଲି ହେବାର ଥିଲା, କାଲି କଲେନି। କାଲି ବିଶ୍ୱକର୍ମା ପୂଜାର ଭୋଗ ଖାଇଥିଲେ ତ ସେଥିପାଇଁ କରିବାକୁ ଇଚ୍ଛା ହେଲାନି, କିନ୍ତୁ ସେଥିପାଇଁ ଆଜି କରିଦେଲୁ। ଆଉ ଖରାରେ, ବୁଢ଼ା ଖରାରେ ମଣ୍ଡା ପିଠା।
ମନ ମନ।
ବାପାଙ୍କୁ ଚା ମାମା। ଏ ମୁଁ ଦେଇଛି।
ମନ ମନ, ଉପରକୁ ଯା, ଉପରକୁ ଯା। ମନ ମନ, ଉପରକୁ ଯା, ମୋବାଇଲକୁ ଯା।
ଆବା ବାପାଙ୍କୁ ଚା।
ଏଇ।
କହିଜାନି ମା, ଆମର ଆଜି ନାଳରୁ ମାଛ ଅଣା ହେଇଛି, ଚିଙ୍ଗୁଡ଼ି ମାଛ, କଙ୍କଡ଼ା ଆଉ ଶଙ୍ଖି ମାଛ।
ହେଇ।
ମାଛ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରକୁ ବହୁତ ଦିନ ପରେ ନାଳ ମାଛ ଆସିଛି। କାହିଁକିନା ଆମର ନାଳକୁ କେହି ଯାଆନ୍ତି ନାହିଁ, ନାନୀ ହିଁ ଯାଆନ୍ତି। ନାନୀ ଆଜି ଯାଇଥିଲେ ଆଉ ମାଛ ନେଇକି ଆସିଛନ୍ତି, ତା ସାଙ୍ଗରେ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ଆଉ ଚିଙ୍ଗୁଡ଼ି ମାଛ। ଆପଣମାନଙ୍କୁ କାହାକୁ ନାଳ ମାଛ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି କହିବେ। ଆମର ତ ଆଜି ନାଳ ମାଛ ହେବ ଚଡ଼ଚଡ଼ି। ତ ଦେଖିପାରୁଥିବେ, ଏଇ କଙ୍କଡ଼ା ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଗୋଟେ କେମିତି ତା ପିଠିରେ ମାଛ ନେଇକି ଯାଉଛି ଦେଖନ୍ତୁ।